ସକାଳରେ ଟିପି ଟିପି ମେଘ ବରଷାରେ ତ ମୁଁ ଚାଲି ଆସି ଟିକେ ପାଗର ମଜା ନେବାକୁ। ତ ମୁଁ ବି ଯାଉଛି, ଗୋଟେ ବଢ଼ିଆ ଖାଦ୍ୟ କରିବି ଆଉ ଖାଇବି। କେମିତି ଲାଗୁଛି ଚାଲ ଦେଖିବା, ପାଗର ମଜା ନେବା। ଆଜି ଆମର ହେଇଛି ସକାଳୁ ସକାଳୁ ପାଲଗ ରୁଟି ସହିତ କୋବି ଆଳୁ ଭଜା। ତ ମୁଁ ମୋ ସ୍ୱାମୀଙ୍କୁ ଖାଇବାକୁ ଦେଇ ସାରିଲିଣି, ସିଏ ବି ଖାଇସାରିଲେଣି। କୋବି ଆଣ୍ଡ ପାଲଗ ଆଉ ସରିଗଲାଣି ଜିନିଷ, ଆଉ ନାହିଁ। ଆଉ ନବ ପୁରୀ ପଣ୍ଡା ଆଣିବା ତ ପଇତା ପକେଇ ବସିଯାଇଛ ଖାଇବାକୁ। ଆହୁରି 5ଟା ଆଉ ଖାଆନି, ସେତିକି ଥାଉ। ମୋ ଝିଅ ଆସିକି ଖାଇବ। ଭଲ ହେଇଛି। ହଉ, ସ୍ୱାମୀଙ୍କୁ ଖାଇବାକୁ ଦେଇଦେଲା ପରେ ମୁଁ ଟିକେ ମୋର ପାଲକ ରୁଟି, ଭଜା ଆଉ କ୍ଷୀରି ଟିକେ ନେଇ ଆସିଲି। ମୁଁ ଟିକେ ବି ଖାଇଦେବି। ମୋ ଝିଅ ବି ଟିକେ ଖାଉଛି ବସିକି। ଦେଖନ୍ତୁ କେମିତି ଲାଗୁଛି ଧନ? ଭଲ ହେଇଛି, ଟେଷ୍ଟି। କ୍ଷୀରି ଆଉ ପାଲକ ରୁଟି।
ଏଇ ମୋର କଣ ଖାଇଦଉଛ? ମୁଁ କ୍ଷୀରି ଖାଇବିନି? ଦେଖ।
ଖାଇବୁ?
ଦେଖ ଦେଖ ଦେଖ।
ଆଉ ବି ଟିକେ ରୁଟି, ପାଲକ ରୁଟି ଆଉ କୋବି ଭଜା।
ମତେ ଟିକେ ଦିଅ। ମତେ ଧରେ ଦିଅ।
ଖାଇବୁ? ହଁ। ଏ ପାଲକ ରୁଟି ଆଉ କୋବି ଭଜାଟା।
ଖାଉଛି।
ଖାଉଛୁ? ଖାଇଦେ। ବଢ଼ିଆ ହେଇଛି।
ଖାଇଦଉଛି। ହେ ମମ୍ମି, ହେ।
ଆପଣମାନେ ବି ସାଙ୍ଗମାନେ ଏମିତି ପାଗରେ ପୁରା ପାଲକ ରୁଟି ଆଉ କୋବି ଭଜା କରି ଖାଆନ୍ତୁ, ତ ବଢ଼ିଆ ଲାଗିବ। କ୍ଷୀରି ବି କରନ୍ତୁ, ବଢ଼ିଆ ଲାଗିବ ଖାଇବାକୁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।